ଜୟପୁର ସହରରେ ପୁଣି ଫୁଟିଲା ଗୁଳି। ଜୟପୁର ବ୍ୟବସାୟୀଙ୍କ ପୁଅ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଆଦର୍ଶ ଅଗ୍ରୱାଲ। ଆଦର୍ଶ ଅଗ୍ରୱାଲ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ପବନ ଅଗ୍ରୱାଲଙ୍କର ପୁଅ। ବାରିନପୁରରେ ଥିବା ନିଜ ସୋରୁମରୁ ଘରକୁ ଫେରୁଥିବା ବେଳେ ଜାତୀୟ ରାଜପଥ 26 ଲକ୍ଷ୍ମୀପଣ୍ଡା ଛକ ଡେଙ୍ଗାତୋଟା ମଶାଣି ନିକଟରେ କାର ଉପରେ ଦୁଇ ରାଉଣ୍ଡ ଗୁଳି ଚାଳନା କରି ଖସିଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ ଦୁଇଟି 9 mm ଖୋକାକୁ ଜବତ କରିଛି ଜୟପୁର ଟାଉନ ପୋଲିସ। ଘଟଣାସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିବା ସହ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି। ବ୍ୟବସାୟୀଙ୍କୁ ଟାର୍ଗେଟ କରି ଫାୟାରିଂ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। କଣ ପାଇଁ ଟାର୍ଗେଟ ଥିଲେ ସେ, ସେଥିପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କ ପ୍ରତିକ୍ରିୟା କହିଛନ୍ତି, ଅପରାଧୀମାନେ ବହୁତ ଦିନ ହେଲା ଏଠାରେ ଉପଦ୍ରବ ଆରମ୍ଭ କରିନଥିଲେ, ବର୍ତ୍ତମାନ ଟ୍ରାଏଲ ଆରମ୍ଭ କରିଛନ୍ତି ଅପରାଧୀ। ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ ଅପରାଧୀମାନେ ଏହି କାଣ୍ଡ ଘଟାଇଛନ୍ତି, ସେହି ଅପରାଧୀଙ୍କର କୌଣସି କ୍ଷେତ୍ରରେ ବରଦାସ୍ତ କରାଯିବ ନାହିଁ। ଜାଣିଶୁଣି ହତ୍ୟା କରିବା ଉଦ୍ୟମରେ ଏଭଳି କାଣ୍ଡ ଘଟାଇଥିବା ସେ ଅନୁମାନ କରିଛନ୍ତି। ପିସ୍ତଲରେ ଆକ୍ରମଣ କରିଛନ୍ତି, ପୋଲିସ ତା ବାଟରେ ଠିକ୍ କାର୍ଯ୍ୟ କରିବ। ଦୁର୍ବୃତ୍ତ। ଘଟଣାସ୍ଥଳରୁ ଦୁଇଟି 9 mm ଖୋକାକୁ ଜବତ କରିଛି ଜୟପୁର ଟାଉନ ପୋଲିସ। ଘଟଣାସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିବା ସହ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି। ବ୍ୟବସାୟୀଙ୍କୁ ଟାର୍ଗେଟ କରି ଫାୟାରିଂ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। କଣ ପାଇଁ ଟାର୍ଗେଟ ଥିଲେ ସେ, ସେଥିପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କ ପ୍ରତିକ୍ରିୟା କହିଛନ୍ତି, ଅପରାଧୀମାନେ ବହୁତ ଦିନ ହେଲା ଏଠାରେ ଉପଦ୍ରବ ଆରମ୍ଭ କରିନଥିଲେ, ବର୍ତ୍ତମାନ ଟ୍ରାଏଲ ଆରମ୍ଭ କରିଛନ୍ତି ଅପରାଧୀ। ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ ଅପରାଧୀମାନେ ଏହି କାଣ୍ଡ ଘଟାଇଛନ୍ତି, ସେହି ଅପରାଧୀଙ୍କର କୌଣସି କ୍ଷେତ୍ରରେ ବରଦାସ୍ତ କରାଯିବ ନାହିଁ। ଜାଣିଶୁଣି ହତ୍ୟା କରିବା ଉଦ୍ୟମରେ ଏଭଳି କାଣ୍ଡ ଘଟାଇଥିବା ସେ ଅନୁମାନ କରିଛନ୍ତି। ପିସ୍ତଲରେ ଆକ୍ରମଣ କରିଛନ୍ତି, ପୋଲିସ ତା ବାଟରେ ଠିକ୍ କାର୍ଯ୍ୟ କରିବ।
ମୁଁ ମର୍ମାହତ, ନିଜେ ମୁଁ ମର୍ମାହତ ଯେ ବହୁତ ଦିନ ହେଲା ଏଇଠି କ୍ରିମିନାଲ ମାନେ ତାଙ୍କ ଉପଦ୍ରବ ଆରମ୍ଭ କରିନଥିଲେ। ଏଇଠି ଗୋଟେ ଟ୍ରାଏଲ୍ ମାରିଛନ୍ତି, ଗୋଟେ ଟ୍ରାଏଲ୍ ମାରିଛି ଜଣେ ବିଶିଷ୍ଟ ବ୍ୟବସାୟୀଙ୍କର, ଜଣେ ବିଜନେସମ୍ୟାନ୍, ତାଙ୍କର ନାତିକୁ ଚେମ୍ବର ଅଫ୍ କମର୍ସର ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାତିକୁ।
ଟିକେ ନାଁଟା କହିଦିଅନ୍ତୁ ସାର୍, କାହିଁକିନା
ଆମର ଆଦର୍ଶ ଅଗ୍ରୱାଲ ଏବଂ ଅଞ୍ଜନୀ ଅଗ୍ରୱାଲଙ୍କର ନାତି, ତାଙ୍କୁ ଆଜି ଗୁଳି କରିଥିଲେ। ଜଗନ୍ନାଥ ଆଶୀର୍ବାଦରୁ ତାଙ୍କର କିଛି ହେଇନି। ଏବଂ ଯେଉଁ କ୍ରିମିନାଲ, ମୁଁ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଉଛି, ଯେଉଁ କ୍ରିମିନାଲ ଗୁଳି କରିଛି କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆପଣ ଜାଣିଥିବେ, ଏଇଠୁ ଜଣେ ୱାଇସି ଟ୍ରାନ୍ସଫର ପାଇଁ ସିଙ୍ଗଲ ଅର୍ଡ଼ରରେ ବିଧାନସଭାରେ ଉଠେଇଥିଲି ଯେ କୋଟି କୋଟି ଟଙ୍କା ଲାଞ୍ଚ ଚାଲିଲା, ଏକଥା ବି ବିଧାନସଭାରେ କହିଥିଲି। କ୍ରିମିନାଲ ମାନେ ଯେଉଁ କଥା ଆଜି ଏଠି କରିଛନ୍ତି, ନିଶ୍ଚିତ ଭାବରେ କ୍ରିମିନାଲ କରିଛନ୍ତି। ଏବଂ ଯାହା ମୁଁ ଖବର ପାଇଛି, ଯେଉଁ ଗୁଳି, ସେ ଗୁଳି ହେଉଛି ମ୍ୟାନୁଫ୍ୟାକ୍ଚର କମ୍ପାନୀ ଗୁଳି।
ନାଇଁ।
9 mmର କମ୍ପାନୀ ଗୁଳି। ହେଲେ ଯଦି 9 mmର କମ୍ପାନୀ ଗୁଳି ପିସ୍ତଲରେ ମାରିଛନ୍ତି, 9 mm ପିସ୍ତଲରେ ମାରିଛନ୍ତି, ସେଥିପାଇଁ ଆମେ ଯେକୌଣସି ପରିସ୍ଥିତିରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଆସିଛି, ଏଇଟା ଗୋଟେ ଚ୍ୟାଲେଞ୍ଜ, ତାକୁ କିପରି ଭାବରେ ତୁରନ୍ତ ଧରିବା ଦରକାର।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.